ରାଫେଲ ଯୁଦ୍ଧ ବିମାନ କିଣା ମାମଲାରେ ସୁପ୍ରିମକୋର୍ଟ ଆଜି ରାୟ ଶୁଣାଇଛନ୍ତି। ପୁନର୍ବିଚାର ପାଇଁ ଆସିଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ରାଫେଲ ମାମଲାରେ ଦୁର୍ନୀତି ହୋଇଥିବା ଅଭିଯୋଗ ନେଇ ମାମଲା ରୁଜୁ ହୋଇଥିଲା। ଏଥିରେ ଗୋଟିଏ ବଡ଼ ଡିଲ୍ ହୋଇଥିବା ଅଭିଯୋଗ ହୋଇଥିଲା। ମାମଲା ସୁପ୍ରିମକୋର୍ଟରେ ପହଞ୍ଚିବା ପରେ ଏହାର ଶୁଣାଣି ସର୍ବୋଚ୍ଚ ଅଦାଲତରେ ହେବ ନାହିଁ ବୋଲି ସୁପ୍ରିମକୋର୍ଟ କହିଥିଲେ। ତେବେ ଆଜି ଏହାର ପୁନର୍ବିଚାର ଆବେଦନକୁ ମଧ୍ୟ କୋର୍ଟ ଖାରଜ କରିଦେଇଛନ୍ତି। ରାଫେଲ ଯୁଦ୍ଧ ବିମାନ କିଣା ମାମଲାରେ ସୁପ୍ରିମକୋର୍ଟ ଆଜି ରାୟ ଶୁଣାଇଛନ୍ତି। ପୁନର୍ବିଚାର ପାଇଁ ଆସିଥିବା ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ରାଫେଲ ମାମଲାରେ ଦୁର୍ନୀତି ହୋଇଥିବା ଅଭିଯୋଗ ନେଇ ଯେଉଁ ମାମଲା ରୁଜୁ ହୋଇଥିଲା, ଏଥିରେ ଗୋଟିଏ ବଡ଼ ଡିଲ୍ ହୋଇଥିବା ଅଭିଯୋଗ ହୋଇଥିଲା। ମାମଲା ସୁପ୍ରିମକୋର୍ଟରେ ପହଞ୍ଚିବା ପରେ ସର୍ବୋଚ୍ଚ ଅଦାଲତ କହିଥିଲେ ଯେ ଏହାର ଶୁଣାଣି ସୁପ୍ରିମକୋର୍ଟରେ ହେବ ନାହିଁ। ତେବେ ଆଜି ଏହାର ପୁନର୍ବିଚାର ଆବେଦନକୁ ମଧ୍ୟ କୋର୍ଟ ଖାରଜ କରିଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସବନମ ଆଦେନୀ। ସବନମ, ଯାହା ଆମେ ପୂର୍ବ ବୁଲେଟିନରେ ମଧ୍ୟ ଆଲୋଚନା କରୁଥିଲେ ଯେ ଗୋଟିଏ ପରେ ଗୋଟିଏ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଶୁଣାଣିର ରାୟ ଦେଉଛନ୍ତି ସୁପ୍ରିମକୋର୍ଟ, ଏହି ମାମଲାରେ ରାଫେଲ ରିଭ୍ୟୁ ଖାରଜ ହୋଇଯାଇଛି।
ନିଶ୍ଚିତ ଭାବେ ମଧୁ, ଦେଖନ୍ତୁ, ନିଜ ରିଟାୟାରମେଣ୍ଟ ପୂର୍ବରୁ ସିଜେଆଇ ଅନେକ ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ସ ରହିଛି ଯାହା ଉପରେ ରାୟ ଦେଇଛନ୍ତି ଏବଂ ସେ ଭିତରୁ ଗୋଟିଏ ଥିଲା ରାଫେଲ ସମ୍ପର୍କିତ ରାୟ, ଯାହାକୁ ମଧ୍ୟ ଯୋଉ ପୁନର୍ବିଚାର ୟାଚିକା ଦାଖଲ କରାଯାଇଥିଲା, ସେ ପୁନର୍ବିଚାର ପିଟିସନକୁ ମଧ୍ୟ ଆଜି ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କ ମ୍ୟାଟରକୁ ମଧ୍ୟ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ତ ଗୋଟେ ପଟେ ଆମେ ଯଦି କହିବା, ତାହେଲେ କେନ୍ଦ୍ରକୁ ଆଶ୍ୱସ୍ତି ମିଳିଛି। ଯୋଉ ଯାଞ୍ଚ କରିବାର ଥିଲା, ସେ ଯାଞ୍ଚରୁ କେନ୍ଦ୍ରକୁ ବହୁତ ବଡ ଆଶ୍ୱସ୍ତି ମିଳିଛି ଯେ ରାଫେଲ ବିଷୟରେ ଆଉ କୌଣସି ଶୁଣାଣି କରିବେ ନାହିଁ ବୋଲି ସୁପ୍ରିମକୋର୍ଟ ନିଜ ରାୟରେ କହିସାରିଛନ୍ତି। ଅନ୍ୟପଟେ ଯଦି କହିବା, ତାହେଲେ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ନିଜର ଯୋଉ ବୟାନବାଜି ରହିଛି, ତାକୁ ନେଇକି ମଧ୍ୟ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଆଶ୍ୱସ୍ତି ମିଳିଛି। ରାଫେଲ ମାମଲା ଯେତେବେଳେ ଆସିଥିଲା, ସେ ସମୟରେ ସେ ସୁପ୍ରିମକୋର୍ଟକୁ କୋର୍ଟ କରିକି ଚୌକିଦାର ଚୋର ବୋଲି ଯୋଉ ଷ୍ଟେଟମେଣ୍ଟଟା ଦେଇଥିଲେ, ତାକୁ ନେଇକି ସାଂସଦ ମୀନାକ୍ଷୀ ଲେଖି ସୁପ୍ରିମକୋର୍ଟ ପହଞ୍ଚିଥିଲେ ଏବଂ ତାର ମଧ୍ୟ ରିଭ୍ୟୁ ପିଟିସନ ଦାଖଲ କରିଥିଲେ ଏବଂ ତାକୁ ମଧ୍ୟ ଆଜି ମାନ୍ୟବର କୋର୍ଟ ଡିସମିସ୍ କରିଦେଇଛନ୍ତି ଏବଂ କୌଣସି ରାଜନୈତିକ ମ୍ୟାଟରରେ କୋର୍ଟକୁ ନ ଟଣାଯାଉ ବୋଲି ମଧ୍ୟ କୋର୍ଟ ଏହା କହିଛନ୍ତି ଏବଂ ଯୋଉ କ୍ଷମା ପ୍ରାର୍ଥନା କରିଥିଲେ ରାହୁଲ ଗାନ୍ଧୀ, ତାକୁ ମଧ୍ୟ ମଞ୍ଜୁର କରିଦେଇଛନ୍ତି ମଧୁ।
ନିଶ୍ଚିତ ଭାବରେ ସବନମ, ଆଉ କିଛି ସର୍ତ୍ତ ରଖିଛନ୍ତି ରାହୁଲଙ୍କ ନିକଟରେ?
ମଧ୍ୟ ଦେଖନ୍ତୁ, କୌଣସି ପ୍ରକାର ସର୍ତ୍ତ ରଖିନାହାନ୍ତି, କିନ୍ତୁ ଏଭଳି ବୟାନବାଜି କରିବାରୁ ନିଜକୁ ଦୂରରେ ରଖନ୍ତୁ ବୋଲି ସେ କହିଛନ୍ତି ଏବଂ ଏଇ ଗୋଟେ ହିଁ ସର୍ତ୍ତ ରଖିଛନ୍ତି ଯେ ଆପଣ ନିଜକୁ ସମସ୍ତ ବୟାନବାଜିରୁ ଦୂରରେ ରଖନ୍ତୁ। ତାକୁ ଏହା କହିବା ପରେ ହିଁ ସେ ରାହୁଲ ଗାନ୍ଧୀଙ୍କର ଯୋଉ କ୍ଷମା ପିଟିସନ ଥିଲା, ତାକୁ ସେ ଖାରଜ କରିଦେଇଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ସବନମ ଆଦେନୀ ରହିଥିଲେ ଆମ ନୂଆଦିଲ୍ଲୀ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ରାଫେଲ ଯୁଦ୍ଧ ବିମାନ କିଣା ମାମଲାରେ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା, ସୁପ୍ରିମକୋର୍ଟ ତାହାର ରିଭ୍ୟୁ ପିଟିସନକୁ ଖାରଜ କରିଦେଇଛନ୍ତି। ପୁନର୍ବିଚାର ପାଇଁ ଆସିଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ଏପଟେ ରାଫେଲ ମାମଲାରେ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ସୁପ୍ରିମ ଆଶ୍ୱସ୍ତି ମିଳିଛି। ରାହୁଲଙ୍କ କ୍ଷମା ପ୍ରାର୍ଥନାକୁ ଗ୍ରହଣ କରିନେଇଛନ୍ତି ସୁପ୍ରିମକୋର୍ଟ। ରାହୁଲଙ୍କ ବିରୋଧରେ ଚାଲିଥିବା କୋର୍ଟ ଅବମାନନା ମାମଲା ବନ୍ଦ କରିବା ସହ ତାଙ୍କୁ ସର୍ବୋଚ୍ଚ ଅଦାଲତ ଏକ ଚେତାବନୀ ମଧ୍ୟ ଦେଇଛନ୍ତି। ରାଫେଲ ଚୁକ୍ତିକୁ ନେଇ ରାହୁଲ ପୂର୍ବରୁ କହିଥିଲେ, କୋର୍ଟ କହିଛନ୍ତି ଯାହା ଚୌକିଦାର ଚୋର ହେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ରାହୁଲଙ୍କ ଚୌକିଦାର ଚୋର ହେ ମନ୍ତବ୍ୟ ଦେଇଥିଲେ। କୋର୍ଟ କେବେ ମଧ୍ୟ ଏଭଳି କହିନଥିବାରୁ ସେ କୋର୍ଟଙ୍କ ନିକଟରେ ନିଃସର୍ତ୍ତ କ୍ଷମା ମାଗିବାକୁ ପଡ଼ିଥିଲା। ଆଜି କୋର୍ଟ ଏହି କ୍ଷମାକୁ ଗ୍ରହଣ କରିବା ସହ ମାମଲା ବନ୍ଦ କରିଦେଇଛନ୍ତି। ଅନ୍ୟପକ୍ଷରେ ସମାନ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି, କେହି ଜଣେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥିବା ସମୟରେ ନିଜ ମତ ଓ ମନ୍ତବ୍ୟକୁ ନେଇ ଯତ୍ନବାନ ହେବା ଉଚିତ। ରାହୁଲଙ୍କୁ ଚେତାବନୀ ମଧ୍ୟ ଦେଇ କହିଛନ୍ତି, ରାହୁଲ ଗାନ୍ଧୀ ଭବିଷ୍ୟତରେ ଏଭଳି କିଛି କହିବା ସମୟରେ ସତର୍କ ରହିବା ନିହାତି ଦରକାର। ତେବେ ଗୋଟିଏ ପଟେ ରାଫେଲ ଯୁଦ୍ଧ ବିମାନ କିଣା ମାମଲାରେ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ସେଥିରେ କେନ୍ଦ୍ର ସରକାର ଆଶ୍ୱସ୍ତି ହୋଇଛନ୍ତି। ଏପଟେ ସେହି ରାଫେଲ ମାମଲାରେ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ସୁପ୍ରିମ ଆଶ୍ୱସ୍ତି ମିଳିଛି। ରାହୁଲ ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଥିଲେ ଚୌକିଦାର ଚୋର ହେ ଏବଂ ଏହାପରେ କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ ସର୍ବୋଚ୍ଚ ଅଦାଲତଙ୍କ ନିକଟରେ। ତେବେ ରାହୁଲଙ୍କର କ୍ଷମା ପ୍ରାର୍ଥନାକୁ ସୁପ୍ରିମକୋର୍ଟ ଗ୍ରହଣ କରିନେଇଛନ୍ତି, କିନ୍ତୁ ଏକଥା ମଧ୍ୟ କହିଛନ୍ତି ଯେ କେହି ଜଣେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥିବା ସମୟରେ ନିଜର ମତ ଓ ମନ୍ତବ୍ୟକୁ ନେଇ ଯତ୍ନବାନ ରହିବା ଉଚିତ।
ରାହୁଲଙ୍କୁ ଚେତାବନୀ ଦେଇ କହିଛନ୍ତି ଯେ ଭବିଷ୍ୟତରେ ସେ ଏଭଳି କିଛି କହିବା ଆଗରୁ 100 ଥର ଭାବିବେ ଏବଂ ସତର୍କ ରହିବା ଦରକାର। ଏଭଳି କୌଣସି ମନ୍ତବ୍ୟ ସେ ଭବିଷ୍ୟତରେ ଯେଭଳି ନ ଦିଅନ୍ତି, ରାହୁଲଙ୍କୁ ଏ ଚେତାବନୀ ଦେଇଛନ୍ତି ସୁପ୍ରିମକୋର୍ଟ।